No, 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 no.
କେତେ ସମୟ ଲାଗିବ? ଜଲ୍ଦି ସେପଟେ ସରିଯିବ ଯେ। ସରିଲା? କୁହାଯିବା ମଟନ୍ ଖାଇ, ମଟନ୍ ଖାଇଯିବା। ମଟନ୍ କୁହାଯିବା, ମଟନ୍ ଖାଇ।
ହାଇ, ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ମୁଁ ବି ବହୁତ ଭଲସେ ଅଛି। ଦେଖିପାରୁଥିବେ, ଫାଇନାଲି ଆମେ ତିନି ଜଣ ଏଇନା ବାହାରିଛୁ କିଶୋର ଭାଇନା ହୋଟେଲ। ଆଉ ଗୋଟେ ବର୍ଷ ପରେ ଆମେ ଯାଉଛୁ ଆଜି। ଆଉ ଗାଡ଼ିଟା ମୁଁ ବୁକ୍ କରିଥିଲି, ଗାଡ଼ିଟା ବି ପଳେଇ ଆସିଛି। ଭାଇ, ରାପିଡ଼ୋ କରିଥିଲି ମୁଁ, ଏଇନା ରାପିଡ଼ୋରେ ଯାଉଛି। ଆଉ ଦେଖିବା, ଚାଲନ୍ତୁ ଯିବା, ଲୋକେସନରେ ପହଞ୍ଚିବା ଆଉ ଦେଖିବା ନ୍ୟୁ ହୋଟେଲରେ କେମିତି କ'ଣ ଦେଖାହବ ଲୋକେସନରେ। ଏଇ ଲାଗେ ନା ସେପଟେ, ଅନା ଏପଟେ। ହଁ, ଏଇ ଗାଇସ୍, ଫାଇନାଲି ଆମେ ଆଚାର୍ଯ୍ୟ ବିହାର ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆଚାର୍ଯ୍ୟ ବିହାର। ଗାଇସ୍, ଫାଇନାଲି ଆମେ ଆପୋଲୋ ହସ୍ପିଟାଲ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପୋଲୋ ହସ୍ପିଟାଲ। ଜଷ୍ଟ ଆପୋଲୋ ହସ୍ପିଟାଲ ଟିକେ ଜଷ୍ଟ ଆଗରେ ହେଉଛି କେଶର ଭାଇନା ହୋଟେଲଟା। ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଲୋକେସନଟା ହେଉଛି ଗାଇସ୍, ଲୋକେସନଟା ହେଉଛି ଆପଣମାନେ ଦେଖିପାରୁଥିବେ, ସେଇଟା ହେଉଛି ସୈନିକ ସ୍କୁଲଟା। ଆଉ ସୈନିକ ସ୍କୁଲ ଛକଟା ଏଇପଟେ ହେଉଛି ଆମର ଆପୋଲୋ ହସ୍ପିଟାଲଟା। ଆଉ ମଝାମଝି ରହିଲା ଏଇଟା ହେଉଛି କିଶୋର ଭାଇନା ହୋଟେଲଟା। ଆପଣମାନେ ଦେଖିପାରୁଥିବେ, ଏଇ ମଝାମଝି ସେଣ୍ଟର ଜାଗାରେ ଅଛି କିଶୋର ଭାଇନା ହୋଟେଲଟା। ଆଉ ମୁଁ ଆସିକି ତ ବହୁତ ଏକ୍ସାଇଟେଡ୍ ଆଉ ମୋତେ ବହୁତ ଖୁସି ଲାଗୁଛି। ଫାଇନାଲି ମୁଁ ଆସିବି ଆସିବି କହିକି ଆଜି ପହଞ୍ଚି ଆସିଛି। ଦେଖିପାରୁଥିବେ, ଆମେ ତିନି ଜଣ ପଳେଇ ଆସିଛୁ। ଆଉ ଚାଲନ୍ତୁ, ଏଇନା ଯିବା, ଭିତରକୁ ଯିବା। ଆଉ ଦେଖିପାରୁଥିବେ, ଲୋକମାନେ ବି ଯିବା ଆସିବା ହଉଛନ୍ତି। ଏଇଟା ହେଉଛି ଫାଷ୍ଟଫୁଡ କିଶୋର ଭାଇନାଙ୍କର। ଆଉ କିଶୋର ଭାଇନା ବି ବସିଛନ୍ତି ସେଇଠି। ଆଉ ଇଏ କହିଲା ବହୁତ ଖରା ବି ହଉଛି, ସେଇଥିପାଇଁ ଆଇସ୍କ୍ରିମ୍ ଖାଇବି। ଆଇସ୍କ୍ରିମ୍ ସେ ଖାଉଛି। ତ ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା। ଆପଣମାନେ ଦେଖିପାରୁଥିବେ, ଏତେ ଗରମ, ଏତେ ଖରାରେ ବି କିଶୋର ଭାଇନା ବାହାରେ ବସିକି କେମିତି ବାଢୁଛନ୍ତି, ତାଙ୍କ ମଟନଟା ବାଢୁଛନ୍ତି। ମୁଁ ଫାଇନାଲି ଭିତରକୁ ପଳେଇ ଆସିଲି। ଆଉ ଏଇଠି ଟିକେ ଦେଖିଲି, ଟିକେ ୱେଟ୍ କଲି ଟିକେ, ଆଉ କେମିତି କ'ଣ ଏଠି ଚାଲିଛି କାମ କାର୍ଯ୍ୟ। ତାପରେ ମୁଁ ଭାବିଲି ଏଇନା ଯାଇକି, ଦେଖିପାରୁଥିବେ ଭିତରେ କେତେ ଗହଳି, ବହୁତ ଗହଳି ଅଛନ୍ତି ଲୋକମାନେ। ଏତେ ଗହଳି ଭିତରେ ମଟର ବାଡ଼ିଆ ସେଣ୍ଟରରେ ମୁଁ ପହଞ୍ଚି ଯାଇଛି। ଦେଖିପାରୁଥିବେ ମଟନ କୋଉ ଭଳିଆ ଭାଇ ବାଢୁଛନ୍ତି। ଆଉ ଚାଲନ୍ତୁ, ଏଇନା ଆମେ ଟାଇମ୍ ୱେଷ୍ଟ ନ କରିକି ଟିକେଟଟା କାଟିଦେବା। ଆଉ ମୁଁ ଟିକେଟଟା କାଟି ଦେଇଛି। ଭାଇଙ୍କୁ ବି ପଚାରିଲି, ଟିକେଟଟା ହେଉଛି ହାଫ୍ଟା ହେଉଛି 200 ଟଙ୍କା ଆଉ ଫୁଲଟା ହେଉଛି 300 ଟଙ୍କା। ସେଇଥିପାଇଁ ମୁଁ ଗୋଟେ ହାଫ୍ ଟିକେଟଟା କାଟିଦେଲି ଆଉ ଭାଇ ବି ମୋତେ ଦେଇଦେଲେ। ଆଉ ମୁଁ ଯାଇକି ମୋତେ କାଉଣ୍ଟରଟା କହିଲେ, ମୁଁ ଯାଇକି ସେଇଠି ବସିଲି। ମୁଁ କାଉଣ୍ଟର ଜାଗାରେ ବସିଲି। ଆଉ ଦେଖିପାରୁଥିବେ ଗହଳି, ସେତିକି ଭିତରେ ମୋ ଖାଇବାଟା ବି ପଳେଇ ଆସିଲା। ଆଉ ଆପଣମାନଙ୍କୁ ଦେଖାଉଛି, ଭାତ ଅଛି, ସାଲାଡ଼ ଅଛି। ତାପରେ ମୋ ପାଇଁ ଫାଇନାଲି ମଟନଟା ଆସିଲା। ମଟନଟା ଦେଖିକି ଭାଇ, କ୍ୱାଣ୍ଟିଟି ଦେଖିକି ମାନେ ମୋତେ ଲାଗିଲା ମୁଁ ଖାଇପାରିବି ନା ନାହିଁ। ଏଇଟା ହେଉଛି ସାଲାଡ଼ଟା, ଦେଖିପାରୁଥିବେ, ସାଲାଡ଼ଟା ମଧ୍ୟ ମାନେ ପୁରା ପ୍ଲେଟ୍ ଫୁଲ୍ ଅଛି। ଆଉ ମଟନଟା ତ ଭାଇ ଭଲ ଅଛି ମୋ ତରଫରୁ। ତାପରେ ଏଇଟା ହେଉଛି ଆମର ଉଷୁନା ରାଇସ୍। ଖାଇବା ଏଇନା ଆଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ଆଉ ଆପଣମାନଙ୍କୁ ମୁଁ ଜଣେଇବି ଆଉ ଖାଇବାଟା କେମିତି କ'ଣ ଲାଗୁଛି। ଏଠି ବହୁତ ଗରମ ବି ଲାଗୁଛି। ତାପରେ ଆପଣ ଦେଖିପାରୁଥିବେ, ଲୋକ ବି ବହୁତ ଗହଳି ଅଛନ୍ତି, ଗହଳି ଅଛନ୍ତି। ରାଇସ୍ରେ ଗ୍ରେଭିଟା ପକେଇ ଦେଇଛି ଆଉ ମୁଁ ଗୋଟେ ପିସ୍ ମଟନଟା ବାହାର କରିଦେଲି। ଆଉ ଏଇନା ଚାଲନ୍ତୁ, ଏଇନା ଖାଇବି ମୁଁ, ତାପରେ ଟେଷ୍ଟ କରିବି ଆଉ ଆପଣମାନଙ୍କୁ ଜଣେଇବି କେମିତି କ'ଣ ଲାଗୁଛି। ମଟନ୍ ଆଉ ରାଇସ୍ ଗ୍ରେଭି ସବୁଥିର ଟେଷ୍ଟଟା କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଜଣେଇବି। ମଟନଟା ପୁରା ବହୁତ ବଢ଼ିଆରେ ସିଝିଛି ଗାଇସ୍, ଭଲ ଲାଗିଲା ମୋତେ। ଆଉ ମଟନଟା ବି ବହୁତ ସବୁ କିଛି ଠିକ୍ଠାକ୍ ଚଳିବ, ସ୍ପାଇସିଟା ନର୍ମାଲ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଅଏଲ୍ ବି କମ୍ ଅଛି, ବାସ୍ ସବୁ କିଛି ଠିକ୍ଠାକ୍ ଅଛି। ଭଲ ଲାଗିଲା, ବହୁତ ବଢ଼ିଆ ମାତ୍ରାରେ ସିଝିଛି। ଆଉ ମୁଁ ତା ଆଉ ଥରେ ମଗେଇଦେଲି, ଭାତଟା ବି ଆଉ ଥରେ ମଗେଇଦେଲି। ଦେଖିପାରୁଥିବେ, ସାଲାଡ଼ଟା ବି ମୋର ସରିନି ଆଉ ମଟନଟା ବି ଅଛି। ଏପଟେ ପୁଣି ମୋତେ ଗରମ ଲାଗିଲାଣି, ଗରମ ଲାଗିଲାଣି, କାହିଁକିନା ଲୋକମାନେ ବହୁତ ଗହଳି ଅଛନ୍ତି। ସେଇଥିରେ ମୋତେ ଜଲ୍ଦି ଖାଇକି ପୁଣି ବାହାରିକି ଯିବାକୁ ପଡ଼ିବ। ଯୋଉ ଆଜି ସଣ୍ଡେଟା ଅଛି, ସେଇଥିପାଇଁ ଜଲ୍ଦି ଖାଇକି ଗଲେ ପୁଣି ଦେଖିପାରୁଥିବେ, ମଟନଟା ବି ମାନେ ମୋ ସରୁନି। ଫାଇନାଲି ମୁଁ ଖାଇକି ବାହାରକୁ ପଳେଇ ଆସିଛି। ଆଉ ଏଇଠି କିଶୋର ଭାଇନା ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। କିଶୋର ଭାଇନା ସହିତ ଗୋଟେ ସେଲ୍ଫି ଭିଡ଼ିଓଟେ ହେଇଗଲା। ଆଉ କିଶୋର ଭାଇନା କହିଲି, ଭାଇନା, ଟିକେ ଦେଖ ଟିକେ ଏପଟେ। ତାପରେ ଭାଇ ତ ଏପଟେ ପୁଣି ମଟନ ବାଡ଼ିବାରେ ଯାଇକି ବ୍ୟସ୍ତ। ଆଉ ତାପରେ ବି ଦେଖିଲି କିଶୋର ଭାଇନା, ଟିକେ ଖୁସି ଲାଗିଲା ଆଉ ହସିଦେଲେ ଟିକେ ସେତିକି। ତାପରେ ଭାବିଲି ଗୋଟେ ପାର୍ସଲ ନେଇକି ଯିବା। ଦେଖିପାରୁଥିବେ, ମୁଁ ଗୋଟେ ମଟନ ଗୋଟେ ପାର୍ସଲ ବି ଶେଷରେ ପାର୍ସଲ ବି ଧରିକି ଗଲି ଗୋଟେ ମଟନଟା। ଏଇଟା ହଉଛି କିଶୋର ଭାଇନା ହୋଟେଲ।
ଇଏ ଖାଇବ?
ନିଅ। ନା ନା, ତୁ ଖା ନା।
ଗାଏସ୍, ବାବୁ ଆଇସ୍କ୍ରିମ୍ ଖାଇବି କହିକି, କୁଲଫି ମଲେଇ ଖାଇବି କହିକି ସେ ଯୋଉ ଭଳିଆ କାନ୍ଦିଲା, ଅଲଗା ପ୍ରକାର କାନ୍ଦିଲା। ତାପରେ ଆଉ ତାକୁ ତ ଦେଇହେବନି, ସେ ଛୋଟ ପିଲା, ଏଇଟା ଖାଇବନି। ସେଇଥିପାଇଁ ଶେଷରେ ମୁଁ ହିଁ ଖାଇଲି। ଆଉ ସେତିକି ଭିତରେ ମୁଁ ରାପିଡୋଟା ବି ଏପଟେ ବୁକ୍ କରିଦେଇଛି। ଭାଇ ବି ଏପଟେ ଆସିନାହାନ୍ତି, କାହିଁକିନା ଦେଖିପାରୁଥିବେ ମୋ ପାର୍ସଲଟା ବି। ଫାଇନାଲି ଗାଏସ୍, ଆମେ ପଳେଇ ଆସିଛୁ। ଆପଣମାନେ ଦେଖିପାରୁଥିବେ, କାହିଁକିନା ବହୁତ ଟେଷ୍ଟ ଥିଲା, ଭଲ ଲାଗିଲା ମୋତେ। କ୍ୱାଣ୍ଟିଟିଟା ବି ବହୁତ ଭଲ ଥିଲା ମୋ ହିସାବରେ। ଆଉ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପୋଲୋ ହସ୍ପିଟାଲ, ସୈନିକ ସ୍କୁଲ, ସେଇ ମଝାମଝି କିଶୋର ଭାଇନା ହୋଟେଲ। ଭଲ ଲାଗିଲା। ତାପରେ ମୁଁ ଏକଲା ହିଁ ଖାଇଲି, କାହିଁକି ନା ଆଉ ଗୋଟେ ପାର୍ସଲ ହେଲା। ଆଉ ବାସ୍, ଆଜି ପାଇଁ ଏତିକି। ପୁଣି ଏକ ଦେଖା ହବ ଅନ୍ୟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ। ଆଉ ଯଦି କିଛି କହିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଗୋଟେ ଛୋଟ କମେଣ୍ଟଟେ କରିବେ। ଆଉ ଯଦି ଯେଉଁମାନେ ନୂଆ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଟାଟା, ବାଏ ବାଏ।